ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲା କୋଚାଙ୍ଗ ଗାଁରେ 5 ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ପୋଲିସ ଏ ମାମଲାରେ 2 ଜଣଙ୍କୁ ଗିରଫ କରିଛି। ଏଡିଜି ଆର୍ କେ ମଲ୍ଲିକଙ୍କ କହିବା ହିସାବରେ ଗଣଦୁଷ୍କର୍ମ ମାମଲାରେ ଜନ ଜୋନାସ ଟୁଡୁ ହେଉଛି ମୁଖ୍ୟ ଅଭିଯୁକ୍ତ। ସେଭଳି ପଥଲଗଡ଼ି ସମର୍ଥକଙ୍କ ସହିତ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ଭିତରେ ହାତ ରହିଛି। କେବଳ ସେତିକି ନୁହେଁ, ଏକ ଚର୍ଚ୍ଚର ଫାଦରକୁ ମଧ୍ୟ ପୋଲିସ ଗିରଫ କରି ପଚରାଉଚରା କରିଛି। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ସେଭଳି ଜାତୀୟ ମହିଳା କମିଶନ ମଧ୍ୟ ଝାଡ଼ଖଣ୍ଡ ପୋଲିସ ଡିଜିଙ୍କ ନିକଟରୁ ଏକ ରିପୋର୍ଟ ମାଗିଛନ୍ତି। ରାଜ୍ୟ ସରକାର ଡେପୁଟି ସଚିବଙ୍କ ନେତୃତ୍ୱରେ ଏକ ତଦନ୍ତ କମିଟି ଗଠନ କରିବା ସହିତ ତଦନ୍ତ ରିପୋର୍ଟ ତୁରନ୍ତ ଦେବା ପାଇଁ କହିଛନ୍ତି। କିଛି ଦିନ ତଳେ ଝାଡ଼ଖଣ୍ଡରେ ଏକ ସ୍ୱେଚ୍ଛାସେବୀ ସଂଗଠନର 5 ଜଣ ଯୁବତୀ ଏକ କାର୍ଯ୍ୟକ୍ରମରେ ଗାଁକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଅଭିଯୁକ୍ତମାନେ ବନ୍ଧୁକ ମୁନରେ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୁଜରାଟ ବରୋଦାର ଏକ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସର କହିବା ହିସାବରେ ହତ୍ୟାକାଣ୍ଡ 2 ଦିନ ପୂର୍ବରୁ ଜଣେ ଶିକ୍ଷକଙ୍କ ନିକଟରୁ ଅଭିଯୁକ୍ତ ଛାତ୍ରଙ୍କୁ ତାଗିଦ ମିଳିଥିଲା। ଆଉ ସ୍କୁଲକୁ ବଦନାମ କରିବା ପାଇଁ ସମ୍ପୃକ୍ତ ଛାତ୍ର ଜଣକ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲା। ଯୋଜନା ମୁତାବକ ଛୁରୀରେ ନବମ ଶ୍ରେଣୀର ଛାତ୍ରକୁ ହତ୍ୟା କରିଥିଲା। ଘଟଣା ଦିନ ସମ୍ପୃକ୍ତ ଛାତ୍ର ନିଜ ସାଙ୍ଗରେ ଏକ ଛୁରୀ ଆଣିଥିଲା। ସୁଯୋଗ ଦେଖି ଟଏଲେଟରେ ସମ୍ପୃକ୍ତ ଛାତ୍ରକୁ ନିର୍ମମ ହତ୍ୟା କରିଥିଲା। ଛତିଶଗଡ଼ର ସରଗୁଜାରେ ପିଲା ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ଯୁବକଙ୍କର ଚାରିପାଖରେ ଲୋକମାନେ ଘେରିଯିବା ସହିତ ମାଡ଼ ମାରିଛନ୍ତି। ଆକ୍ରମଣକାରୀଙ୍କ ଭିତରେ ଜଣେ ମହିଳା ଅଛନ୍ତି ବୋଲି ଜଣାପଡ଼ିଛି। ଚପଲ ବାଡ଼ିରେ ପ୍ରବଳ ମାଡ଼ ମାରି ଚାଲିଥିଲେ ଲୋକମାନେ। ଘଟଣାସ୍ଥଳରେ ଯୁବକ ଜଣକ ପ୍ରାଣ ହରାଇଥିଲେ। ପୋଲିସ ଘଟଣାରେ 9 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ସେମାନଙ୍କର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ଲୋକଙ୍କ କହିବା କଥା, ଯୁବକ ଜଣକ ଶାଢ଼ୀ ପିନ୍ଧି ପିଲା ଚୋରି କରୁଥିଲା। ତେବେ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ସେ ପଡ଼ୋଶୀ ରାଜ୍ୟର ହୋଇଥିବାରୁ ପୋଲିସ ଅନୁମାନ କରିଛି। ମୁମ୍ବାଇରେ ଏକ ପରିବାରର 4 ଜଣ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚହଳ ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ହତ୍ୟାକାଣ୍ଡ ପଛରେ, ଆତ୍ମହତ୍ୟା ପଛରେ କାରଣ କଣ ଅନୁସନ୍ଧାନ କରିବାରେ ଲାଗିଛି ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 45ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ ହୋଇଛି। ସବୁଥର ଭଳି ଏଥର ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ମୋଦି। ଭାରତ ଓ ଆଫଗାନିସ୍ତାନ ଭିତରେ ହୋଇଥିବା ଏକମାତ୍ର ଟେଷ୍ଟ ସିରିଜକୁ ସ୍ମରଣୀୟ ବୋଲି କହିଛନ୍ତି। ଏଥିସହିତ ଆଫଗାନିସ୍ତାନ ଖେଳାଳି ରସିଦ ଖାନଙ୍କୁ ପ୍ରଶଂସା କରିଛନ୍ତି ସେ। ସେଭଳି ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଗ ସାରା ବିଶ୍ୱକୁ ଯୋଡ଼ି ପାରିଛି। ଗ୍ଲୋବାଲ ଭିଲେଜ ଶବ୍ଦକୁ ସାକାର କରିଛି। ଜଳ, ସ୍ଥଳ ଆଉ ଆକାଶରେ ଯବାନମାନେ ଯୋଗ କରିଥିବା ଦେଖିବାକୁ ମିଳିଥିଲା। ଆସନ୍ତା ଜୁଲାଇ 1 ତାରିଖରେ ଡାକ୍ତର ଦିବସ ଉପଲକ୍ଷେ ସମସ୍ତ ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। କହିଛନ୍ତି, ମା ଜନ୍ମ ଦିଏ କିନ୍ତୁ ଡାକ୍ତର ପୁନର୍ଜନ୍ମ ଦିଏ। ସେଭଳି ଆସନ୍ତା 28 ତାରିଖରେ ସନ୍ଥ କବୀରଙ୍କ ସମାଧି ଉତ୍ତରପ୍ରଦେଶର ମଗହର ଯିବେ ମୋଦି। ଏଥିସହିତ ଗୁରୁ ନାନକଦେବଙ୍କୁ ମଧ୍ୟ ସ୍ମରଣ କରିଛନ୍ତି ସେ। ଗୁରୁ ନାନକଙ୍କର 550ତମ ପ୍ରକାଶ ଦିବସକୁ ଏଣିକି ପ୍ରେରଣା ଦିବସ ଭାବରେ ସେ ପାଳନ କରିବେ ବୋଲି କହିଛନ୍ତି। ହରିୟାଣାର ମୁଣ୍ଡକା ବାହାଦୁରଗଡ଼ ମେଟ୍ରୋ ଲାଇନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ସମର୍ପଣ କରିଛନ୍ତି ମେଟ୍ରୋ ସେବା। ହରିୟାଣାର ଗୁରୁଗ୍ରାମ ଆଉ ଫରିଦାବାଦ ପରେ ମେଟ୍ରୋ ସହିତ ଯୋଡ଼ି ହେବାରେ ବାହାଦୁରଗଡ଼ ହେଉଛି ତୃତୀୟ ସହର। ଆଜି ଅପରାହ୍ନ 4ଟାରେ ସାଧାରଣ ଲୋକ ମେଟ୍ରୋରେ ଯାତ୍ରା କରିପାରିବେ। ବାହାଦୁରଗଡ଼ର ସିଟି ପାର୍କ ମେଟ୍ରୋ ଷ୍ଟେସନରୁ ଉଦ୍ଘାଟିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ ଉପସ୍ଥିତ ଥିଲେ। 11 କିଲୋମିଟର ଦୂରତା ଗ୍ରୀନ୍ ଲାଇନରେ ମେଟ୍ରୋ ଗଡ଼ିବ। ଏଣିକି ସୋନିପତ, ଝଜ୍ଜର, ରୋହତକକୁ ଯିବାକୁ ହେଲେ ଲୋକମାନେ ମେଟ୍ରୋରେ ଯାଇପାରିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ଗୋମତୀ ନଦୀକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ନିଜେ ଗୋମତୀ ଘାଟରେ ସଫେଇ କରିଛନ୍ତି ଯୋଗୀ ଆଦିତ୍ୟନାଥ। ସଫା ପାଇଁ ଗୋମତୀ ନଦୀକୁ 8ଟି ଜୋନ୍ରେ ବିଭକ୍ତ କରାଯାଇଛି। ବର୍ଷା ଦିନ ଆସିବା ପୂର୍ବରୁ ନଦୀ ସଫା ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି।
ଜିଲ୍ଲାପାଳ ଏହି ସଫେଇ ଅଭିଯାନ ଉପରେ ନଜର ରଖିବେ। ଏହା ପୂର୍ବରୁ ନଦୀ ଘାଟକୁ ଆସିଥିବା ଲୋକଙ୍କୁ ଚାରା ବାଣ୍ଟିବା ସହିତ ସମସ୍ତଙ୍କୁ ସ୍ୱଚ୍ଛତା ସମ୍ପର୍କରେ ଶପଥ କରାଇଥିଲେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ନେଲମଙ୍ଗାଲରେ ସଡ଼କ ଦୁର୍ଘଟଣା ହୋଇଛି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ। ଦ୍ରୁତ ଗତିରେ ଆସୁଥିବା କାରଟି ନିୟନ୍ତ୍ରଣ ହରାଇଲା। ଡିଭାଇଡରରେ ପିଟି ହେବା ଫଳରେ ଦୁର୍ଘଟଣା ହେଲା। ଭାରତୀୟ କୂଟନୀତିଜ୍ଞଙ୍କ ସହିତ ପୁଣି ଥରେ ପାକିସ୍ତାନର ଦୁର୍ବ୍ୟବହାର। ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ହାଇ କମିଶନର ଅଜୟ ବିସାରିଆ ନିଜ ପତ୍ନୀଙ୍କ ସହିତ ପଞ୍ଜାବ ସାହେବ ଗୁରୁଦ୍ୱାର ଯାଉଥିବା ବେଳେ ରାବଲପିଣ୍ଡିରେ ସେମାନଙ୍କୁ ଅଟକାଯାଇଥିଲା ଏବଂ ଫେରାଇ ଦିଆଯାଇଥିଲା। ଗୁରୁଦ୍ୱାର ଦର୍ଶନ ପାଇଁ ଆବଶ୍ୟକ ଅନୁମତି ପତ୍ର ଥିବା ସତ୍ତ୍ୱେ ବିସାରିଆଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଛି। ଏ ଘଟଣାକୁ ବେଶ ଗମ୍ଭୀରତାର ସହିତ ନେଇଛି ଭାରତ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ନିକଟରେ ଏକଥା ଉଠାଯାଇଛି। ପଞ୍ଜାବ ସାହେବ ଗୁରୁଦ୍ୱାରକୁ ଯିବା ପାଇଁ ବିସାରିଆ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ନିକଟରୁ ଅନୁମତି ମଧ୍ୟ ଆଣିଥିଲେ। ଏହାପରେ ବି ପାକ୍ ଅଧିକାରୀ ତାଙ୍କୁ ଅଧା ବାଟରେ ଅଟକାଇ କାହିଁକି ଫେରିଯିବାକୁ କହିଲେ, ତାହା ନିହାତି ଭାବରେ ଅକ୍ଷମଣୀୟ ବୋଲି ଭାରତ କହିଛି। ଏହା ପୂର୍ବରୁ ଅପ୍ରେଲ 14ରେ ବୈଶାଖୀ ଉତ୍ସବ ପାଳନ ପାଇଁ ପାକିସ୍ତାନ ଯାଇଥିବା ଭାରତୀୟ ଶିଖ ତୀର୍ଥଯାତ୍ରୀଙ୍କୁ ସାକ୍ଷାତ ଲାଗି ପଞ୍ଜାବ ସାହେବ ଗୁରୁଦ୍ୱାର ଅଭିମୁଖେ ଯାଉଥିବା ବେଳେ ବିସାରିଆଙ୍କୁ ବାଟରେ ଅଟକାଯାଇଥିଲା। ଚଳିତ ବର୍ଷ ଭାରତୀୟ କୂଟନୀତିଜ୍ଞଙ୍କୁ ପାକିସ୍ତାନର କୌଣସି ସ୍ଥାନକୁ ଯିବା ବାଟରେ ଅଟକାଯିବାର ଏହା ହେଉଛି ଦ୍ୱିତୀୟ ଘଟଣା। ଶରଣାର୍ଥୀଙ୍କ ପାଇଁ କଠୋର ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଅନ୍ତର୍ଜାତୀୟ ସୀମାରେଖାରେ ଅନୁପ୍ରବେଶ କରୁଥିବା ଶରଣାର୍ଥୀଙ୍କ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରମ୍ପ। ଏନେଇ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟତା ଭିତ୍ତିରେ ଉପଯୁକ୍ତ ଲୋକଙ୍କୁ ଆମେରିକାରେ ରହିବା ପାଇଁ ଅନୁମତି ମିଳିବ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗାଡ଼ି ଚାଳନା ନେଇ ସାଉଦି ଆରବର ମହିଳାଙ୍କ ଉପରେ ଲାଗିଥିବା କଟକଣା ଶେଷରେ ସରକାରୀ ସ୍ତରରେ ପ୍ରତ୍ୟାହୃତ ହୋଇଛି। ଏବେ ସ୍ୱାଧୀନ ଭାବରେ ରାସ୍ତାରେ ଗାଡ଼ି ଚଳାଇ ପାରିବେ ବୋଲି ସାଉଦି ଆରବର ମହିଳା କହିଛନ୍ତି, ଯାହାର ଆରମ୍ଭ ଗତକାଲି ରାତିରେ ହୋଇଛି। ସାଉଦି ଆରବ ରାଜଧାନୀ ଜେଦ୍ଦାରେ ଗତକାଲି ରାତିରେ ସ୍ୱାଧୀନତାକୁ ମନଭରି ଉପଭୋଗ କରିଛନ୍ତି ମହିଳାମାନେ। ଗତବର୍ଷ ସେପ୍ଟେମ୍ବରରେ କଟକଣାକୁ ହଟାଇବା ପାଇଁ ଘୋଷଣା କରିଥିଲେ ସାଉଦି ପ୍ରିନ୍ସ ମହମ୍ମଦ। 2030 ଭିଜନକୁ ଦୃଷ୍ଟିରେ ରଖି ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସାଉଦି ଆରବରେ ମହିଳାଙ୍କ ଗାଡ଼ି ଚାଳନା ଉପରେ କଟକଣା ଥିଲା। ଯେଉଁ ମହିଳାମାନେ ଏହାକୁ ମାନୁନଥିଲେ ସେମାନଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡୁଥିଲା। ମହିଳାଙ୍କ ଗାଡ଼ି ଚାଳନା ଉପରେ କଟକଣା ପ୍ରତ୍ୟାହୃତ ହେବାରେ ସାଉଦି ଆରବ ହେଉଛି ବିଶ୍ୱର ଶେଷ ଦେଶ। ଅନ୍ୟ ସମସ୍ତ ଦେଶରେ ମହିଳାଙ୍କ ଉପରେ କଟକଣା ହଟିସାରିଛି। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେପି ନେତା ସମୀର ଦେଙ୍କ ସାକ୍ଷାତ। ସମୀର ଦେ ନିଜର ସିଡିଏ ସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାପରେ କିଛି ସମୟ ପାଇଁ ଉଭୟ ନେତାଙ୍କ ଭିତରେ ହୋଇଛି ଆଲୋଚନା। ଗତକାଲି ସନ୍ଧ୍ୟାବେଳେ ସମୀର ଦେଙ୍କ ବାସଭବନରେ ପହଞ୍ଚିଥିଲେ ବୈଜୟନ୍ତ, ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ ସମୀର ଦେଙ୍କ ସମେତ ଅନେକ ବିଜେପି କର୍ମୀ। ଉଭୟ ନେତାଙ୍କ ଭିତରେ ଭେଟଘାଟ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓ ହିଂସା। ରେଳ ଲାଇନ୍ ତାଡ଼ିଲେ ମାଓବାଦୀ। ବସ୍ତର ଜିଲ୍ଲା ଭାନ୍ସିଠାରୁ କମଲୁରୁ ଷ୍ଟେସନ ନିକଟରେ ମାଓବାଦୀମାନେ ରେଳ ଲାଇନ୍ ତାଡ଼ି ଦେଇଛନ୍ତି। ଫଳରେ ମାଲବାହୀ ଟ୍ରେନ୍ର 3ଟି ଇଞ୍ଜିନ୍, 24ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ରେଳ ବିଭାଗ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ରେଳ ଡବା ଉଠାଇବାକୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ମାଓବାଦୀମାନେ ଏକ ପୋଷ୍ଟର ଛାଡ଼ିଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ଅଛି। ନବରଙ୍ଗପୁରରେ ମାଓ ପୋଷ୍ଟର। ରାଇଘର କୁରୁବେଲା ଛକରେ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ଗାଁରେ ହୋଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ଉଲ୍ଲେଖ ହୋଇଛି, ଯେଉଁଥିରେ ଆସନ୍ତାକାଲି ଓଡ଼ିଶା ଓ ପୂର୍ବ ଛତିଶଗଡ଼ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ବନ୍ଦକୁ ସଫଳ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଛତିଶଗଡ଼ ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିବା ଦୁର୍ଦ୍ଦାନ୍ତ ମାଓନେତାର ଆତ୍ମସମର୍ପଣ। ଛତିଶଗଡ଼ କୋଣ୍ଡଗାଁଓ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି ମାଓନେତା ହାନିରାମ ଗାବଡେ ଓରଫ ବିଶାଲ। ବିଶାଲ ନାଁରେ 3 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରାଯାଇଥିଲା। ବିଶାଲ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଆଦିବାସୀଙ୍କୁ ହତ୍ୟା, ସରକାରୀ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା, ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା, ଗାଡ଼ି ପୋଡ଼ିବା ଆଦି ଅପରାଧରେ ଜଡ଼ିତ ଥିଲା ମାଓ ନେତା ବିଶାଲ।
ମାଓଗଡ଼ରେ ମାଓନେତାଙ୍କ ତେଲୁଗୁ ପ୍ରୀତି ଯୋଗୁଁ ଛତିଶଗଡ଼ି କ୍ୟାଡରକୁ ଶାରୀରିକ ମାନସିକ ନିର୍ଯାତନା ସହିବାକୁ ପଡୁଥିଲା, ଯେଉଁଥିରେ ଅତିଷ୍ଠ ହୋଇ ବିଶାଲ ଆତ୍ମସମର୍ପଣ କରିଥିବା ସ୍ୱୀକାର କରିଛି। 50 ଏସ୍ଆଇ ଓ ଏଏସ୍ଆଇଙ୍କୁ ଅଦଳବଦଳ କରାଯାଇଛି। ଆଗକୁ ଇନ୍ସପେକ୍ଟର ଆଉ ଏସିପି ସ୍ତରରେ ଅଦଳବଦଳ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି। ଦିଲ୍ଲୀରେ ଓଡ଼ିଶା ପୋଲିସ ସମ୍ମାନିତ। ଦିଲ୍ଲୀରେ ଓଡ଼ିଶା ପୋଲିସକୁ ପୁରସ୍କାର ମିଳିଛି। ପୁରସ୍କାର ଗ୍ରହଣ କଲେ ଆଇଜିଏସ୍ଏପି ସଞ୍ଜୀବ ପଣ୍ଡା। ତେବେ ଡାଇନାମିକ୍ ୱେବ୍ ପୋର୍ଟାଲ ଯୋଗୁଁ ସ୍କଚ୍ ଆୱାର୍ଡରେ ସେ ସମ୍ମାନିତ ହୋଇଛନ୍ତି। ଓଡ଼ିଶା ପୋଲିସର ଉନ୍ନତ ଧରଣର ୱେବସାଇଟ୍ ପାଇଁ ପୁରସ୍କାର ମିଳିଛି। ୱେବସାଇଟ୍କୁ 15 କୋଟି ଲୋକ ଦେଖିସାରିଛନ୍ତି। ଗତକାଲି ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କାମ ଦେଉନି ପୋଲିସର କଟକଣା। ରାଉରକେଲା ସହରର ଇନ୍ଦିରାନଗର ବସ୍ତିରେ ପିଲା ଚୋର ସନ୍ଦେହରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ। କିଛି ଯୁବକ ଯୁବତୀଙ୍କ ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗୋଟିଏ ପରିବାରର ବାପ ଆଉ 2 ପୁଅ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅପରପକ୍ଷରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଦୁଷ୍କର୍ମ ପାଇଁ ଉଦ୍ୟମ ହେଲା, ପିଲା ଚୋରି ଏକ ବାହାନା ବୋଲି ପୀଡ଼ିତା ଆଣିଛନ୍ତି ଅଭିଯୋଗ। ପାରିବାରିକ କଳହର କରୁଣ ପରିଣତି। ପୁଅକୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ବରଗଡ଼ ଅତାବିରା ଥାନା ପାହାଡ଼ ଶ୍ରୀଗିଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ ପୁଅ ପିଙ୍କେ ସୁବାରାଓକୁ ହାଣିବା ପରେ ବାପା ପିଙ୍କେ ତାତିଆ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ଶ୍ରୀମନ୍ଦିରରେ ପୁଣି ଥରେ ସେବାୟତଙ୍କର କଳା କାରନାମା। ଗତକାଲି ପର୍ଯ୍ୟଟକଙ୍କଠାରୁ ଲୁଟ୍ କରି ଗିରଫ ହୋଇଛନ୍ତି ଜଣେ ସେବାୟତ। ଗିରଫ ସେବାୟତ ହେଉଛନ୍ତି ଶ୍ୟାମ ସୁନ୍ଦର ପ୍ରତିହାରୀ। କଟକର ସ୍ୱପ୍ନଜିତ ନାୟକ ନାଟ ମଣ୍ଡପ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଶ୍ୟାମସୁନ୍ଦର ତାଙ୍କ ପର୍ସ ଚୋରି କରିଥିଲେ। ସ୍ୱପ୍ନଜିତ ଏହା ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ। ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସିଂହଦ୍ୱାର ଥାନାରେ ପୋଲିସ ସିସିଟିଭି ଯାଞ୍ଚ କରିଛି ଏବଂ ଶ୍ୟାମସୁନ୍ଦରଙ୍କୁ ପଚରାଉଚରା କରିବା ସହିତ ଗିରଫ କରିଛି। ବାଲେଶ୍ୱର ଅଞ୍ଚଳର ଜଣେ ଯାତ୍ରୀ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ସେହିଭଳି ପକେଟମାର କରିବାର ଅଭିଯୋଗରେ ପୁରୀ ହାତଗୋଡ଼ିଆ ସାହିର ସେବାୟତ ନିରଞ୍ଜନ ପ୍ରଧାନଙ୍କୁ ସିଂହଦ୍ୱାର ପୋଲିସ ଗିରଫ କରିଛି। ପୁଣି ଥରେ ଅଘଟଣ। ଗତକାଲି ରାତିରେ ଅଳ୍ପକେ ବର୍ତ୍ତିଲେ ହାଇୱା ଡ୍ରାଇଭର। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରୁ ଏମସିଏଲ୍ ବସୁନ୍ଧରା ଖଣି କ୍ଷେତ୍ରକୁ ସଂଯୋଗ କରୁଥିବା ବେଲପାହାଡ଼ ହେମଗିରି ରାସ୍ତାରେ ଥିବା ଲୋଟସ୍ ପୋଲ ଭାଙ୍ଗିଯାଇଛି। ଗତକାଲି ରାତିରେ ପୋଲଟି ଭାଙ୍ଗିଯିବା ଫଳରେ ହେମଗିରିରୁ ବେଲପାହାଡ଼କୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଲଖନପୁର ଅଞ୍ଚଳରୁ ଚିପ୍ସ ବୋଝେଇ ହାଇୱା ହେମଗିରି ଅଞ୍ଚଳକୁ ଯାଉଥିଲା। ପୋଲ ଉପରେ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ପୋଲଟି ଭାଙ୍ଗି ଯାଇଥିଲା। ଆଜି ସକାଳୁ କ୍ରେନ୍ ଯୋଗେ ହାଇୱାକୁ ବାହାର କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ଲୋକମାନେ ଏମସିଏଲ୍ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରା ଅଞ୍ଚଳରୁ 20 ବର୍ଷ ପୂର୍ବରୁ କୋଇଲା ପରିବହନ ପାଇଁ ତିଆରି କରାଯାଇଥିବା ରାସ୍ତା ପରିବର୍ତ୍ତେ ରାସ୍ତାରେ କୋଇଲା ପରିବହନ ହେଉନାହିଁ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଅଧୀନରେ ଆସୁଥିବା ଉକ୍ତ ରାସ୍ତାକୁ ପୂର୍ତ୍ତ ବିଭାଗ ରକ୍ଷଣାବେକ୍ଷଣ କରୁଥିବା ବେଳେ ଝାରସୁଗୁଡ଼ା ପ୍ରତି କାହିଁକି ଧ୍ୟାନ ଦିଆଯାଉନାହିଁ ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମରାମତି ପାଇଁ ଦାବି କରିଛନ୍ତି। ଅଗ୍ନିକାଣ୍ଡ ବିପନ୍ନଙ୍କୁ ମିଳିନାହିଁ କ୍ଷତିପୂରଣ। ଗତ 18 ତାରିଖ ରାତିରେ ବ୍ରହ୍ମପୁର ସହରର ଫାଷ୍ଟ ଗେଟ୍ ନିକଟ ଧୋବା ବନ୍ଧ ହୁଡ଼ାରେ ଥିବା ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ପ୍ରାୟ 15ଟି ପରିବାରର 19 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଘଟଣାକୁ ଏକ ସପ୍ତାହ ବିତି ଯାଇଛି। ଅଗ୍ନି ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସେଭଳି କୌଣସି କ୍ଷତିପୂରଣ ବା ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ। ବିପନ୍ନମାନେ ଦିନବେଳା ଗଛ ତଳେ ରହୁଛନ୍ତି, ରାତିରେ ଅର୍ଦ୍ଧନିର୍ମିତ ଘରେ ଜୀବନ ବିତାଉଛନ୍ତି। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ଥଇଥାନ ପାଇଁ ରାଜୀବ ଆବାସ ଯୋଜନା ଶେଷ କରି ସେଠାରେ ଥଇଥାନ କରିବା ପାଇଁ ଦାବି କରିଛନ୍ତି ସେମାନେ। ଭଦ୍ରକ ଧାମନଗର ବ୍ଲକ ପାଇକସାହିରେ ଜଣେ ବ୍ୟକ୍ତିଙ୍କ ଘରୁ ବହୁ ସଂଖ୍ୟାରେ ନାଗସାପ ଉଦ୍ଧାର କରାଯାଇଛି। ଉଦ୍ଧାର ସାପ ସଂଖ୍ୟା 132ରେ ପହଞ୍ଚିଛି। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଗତକାଲି ଖବର ଆସିଥିଲା କି ପାଇକସାହିର ଜଣଙ୍କ ଘରେ ବହୁ ସଂଖ୍ୟାରେ ନାଗସାପ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ସାପ ଉଦ୍ଧାରର କାମ। ପ୍ରଥମେ 110 ନାଗସାପ ଏବଂ 25ଟି ଅଣ୍ଡା ଉଦ୍ଧାର କରାଯାଇଥିଲା। ଏହାପରେ ସାପ ସଂଖ୍ୟା ପହଞ୍ଚିଥିଲା 126ରେ, ଆଉ ଆଜି 132ରେ।
ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଘର ଭିତରୁ ମାଟି ଖୋଳି ସାପଗୁଡ଼ିକୁ ଉଦ୍ଧାର କରୁଛନ୍ତି। କେଉଁଠୁ ଏତେ ସଂଖ୍ୟକ ନାଗସାପ ଆସିଲେ ତାକୁ ନେଇ ଆଲୋଚନା ଚାଲିଛି। ଘରେ ଆହୁରି ନାଗସାପ ଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟରେ 7 ଜଣିଆ ଟିମ୍ ଲାଗିଛନ୍ତି। ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ ତାଲିକା। ତାଲିକାର 22ତମ ସ୍ଥାନରେ ଓଡ଼ିଶା ରହିଛି। ସେଭଳି ଜାତୀୟ ସ୍ତରରେ ଭୁବନେଶ୍ୱର ସ୍ଥାନ ରହିଛି 245। ଗତବର୍ଷ 434ଟି ସହରକୁ ନେଇ ସ୍ୱଚ୍ଛ ସର୍ବେକ୍ଷଣ କରାଯାଇଥିବା ବେଳେ ଚଳିତ ବର୍ଷ 4041 ସହରକୁ ନେଇ ଏହା କରାଯାଇଥିଲା, ଯେଉଁଥିରେ ତାଲିକାରେ ତଳକୁ ଖସିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସ୍ୱଚ୍ଛ ସର୍ବେକ୍ଷଣରେ ଗତବର୍ଷ ଭୁବନେଶ୍ୱର 94 ସ୍ଥାନରେ ଥିଲା, ଏଥର 245କୁ ଖସି ଆସିଛି। ସ୍ୱଚ୍ଛତା ଆପ୍ ଡାଉନଲୋଡ୍, ଜନଭାଗିଦାରୀରେ ନୈରାଶ୍ୟଜନକ ପ୍ରଦର୍ଶନ, ଭୁଆଶୁଣି ଡମ୍ପିୟାର୍ଡ ପାଇଁ ରାଜଧାନୀକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ତେବେ ଭୁବନେଶ୍ୱର ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ବୋଲି ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି। ପାରିବାରିକ କଳହରୁ ସ୍ୱାମୀ ଆଉ ସ୍ତ୍ରୀଙ୍କର କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ପରେ ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାରେ କୋରବାଙ୍କ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଯାକ ଏବେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଅବସ୍ଥାରେ ସ୍ତ୍ରୀ ମାନସୀ ଶବରକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାମୀ ନାଗେଶ ଶବର ଗୁଣପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାନସୀଙ୍କ ଶରୀରର 90% ପୋଡ଼ିଯାଇଛି। ଶନିବାର ସନ୍ଧ୍ୟାରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ପାରିବାରିକ କାରଣକୁ ନେଇ ବଚସା ହୋଇଥିଲା, ଯାହାପରେ ଏମିତି କାଣ୍ଡ ସାମ୍ନାକୁ ଆସିଥିଲା। ସ୍ୱାମୀ କିରୋସିନ ଆଣି ନିଜ ଶରୀରରେ ଢାଳିବା ସହିତ ସ୍ତ୍ରୀଙ୍କ ଉପରେ ମଧ୍ୟ ଢାଳି ଦେଇଥିଲେ ଆଉ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଗୁଣପୁର ମେଡିକାଲକୁ ଅଣାଯାଇଥିଲା। ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ କରାଯାଇଛି ସ୍ଥାନାନ୍ତର। ଗୁଣପୁର ଥାନା ପୋଲିସ ଆରମ୍ଭ କରିଛି ଘଟଣାର ତଦନ୍ତ। କଟକ ସିଧାମୂଳା ବ୍ରିଜ ଉପରୁ ବେଆଇନ ଚାଲାଣ ହେଉଥିବା ଗଞ୍ଜେଇ ବୋଝେଇ ଅଟୋ ଜବତ କରାଯାଇଛି। ଶନିବାର ବିଳମ୍ବିତ ରାତିରେ କାନପୁର ପୋଲିସ ଅଟୋ ଜବତ କରିଛି। ଅଟୋ ଭିତରୁ ଚାଲାଣ ହେଉଥିବା 17 କେଜି ଗଞ୍ଜେଇ ଜବତ। ଏ ଚାଲାଣ ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଗିରଫ ବ୍ୟକ୍ତିଙ୍କ ଘର କନ୍ଧମାଳରେ ବୋଲି ଜଣାପଡ଼ିଛି। ଗିରଫମାନେ ହେଉଛନ୍ତି କରମ ଦିଗାଲ, ଦୁଃଖୀ ଶ୍ୟାମ ମଲ୍ଲିକ, ରମେଶ ମଲ୍ଲିକ, ସାଧବ ପ୍ରଧାନ ଆଉ ସୁମନ୍ତ ପ୍ରଧାନ। ବିଶେଷ ସୂତ୍ରରୁ ମିଳିଥିବା ଖବର ହିସାବରେ ଜଗତ ଗଞ୍ଜେଇ 30 କେଜିରୁ ଅଧିକ ଥିବାବେଳେ ପୋଲିସ ମାତ୍ର 17 କେଜି ଗଞ୍ଜେଇ ଜବତ କରିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଝାରପଡ଼ା ପଞ୍ଚାୟତ ଚୌପଡ଼ାରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଯେଉଁଥିରେ ଦୁଇଟି ପରିବାରର 4 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଗାଁର ବଟକୃଷ୍ଣ ପାଳ ଓ ବୈକୁଣ୍ଠ ପାଳଙ୍କ ଘରେ ଅଗ୍ନିକାଣ୍ଡ। ସ୍ଥାନୀୟ ସରପଞ୍ଚଙ୍କ ତରଫରୁ ପୀଡ଼ିତ ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଆଉ ସମନ୍ୱିତ ଶିଶୁ ବିକାଶ ଯୋଜନାର ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ମାତୃ ଆଉ ଶିଶୁ ମୃତ୍ୟୁ ହାର କେମିତି ରୋକାଯାଇପାରିବ ସେ ଉପରେ ଆଲୋଚନା ହୋଇଛି। ଜିଲ୍ଲାରେ ସମସ୍ତଙ୍କ ପାଖରେ ସୁବିଧାରେ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇବା ପାଇଁ ଆହ୍ୱାନ ଦେଇଥିଲେ। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ, ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ବାଲ୍ୟ ବିବାହ ବନ୍ଦ କରିବା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସାଧନ କର୍ମୀ ଭାବରେ ଘାସିରାମ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ ଉପସ୍ଥିତ ଥିଲେ।